ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁ ହଟେଇକି ଆପଣ କଣ ସୁବିଧା ଅଧିକା ଦେଇଛନ୍ତି, ସେଇଟା କୁହନ୍ତୁ। ଯୋଉ ସରକାର ଯୁବକମାନଙ୍କୁ ଚାହା ପକୁଡ଼ି ବିକିକି ରୋଜଗାର କର ବୋଲି କହୁଛନ୍ତି, ଆମେ ଆଶା କରିପାରିବା କି ସେଇ ସରକାର ଲୋକଙ୍କୁ ରୋଜଗାର ଦେଇପାରିବ? ଏଇ ସରକାର ଯାହା ବି ଯେତେ ବି ଜିନିଷ କରୁଛନ୍ତି, କେବଳ ଜନତା ମାରଣ ଯୋଜନାକୁ ଲକ୍ଷ୍ୟ କରିକି କରୁଛନ୍ତି। ସରକାର କହୁଛନ୍ତି ଜନତା ଚାକର, ଆମେ ହଉଛୁ ରାଜ କରିବା। ତେଣୁ ଏଥିରେ ଆପଣ ସରକାରଙ୍କ ପାଖରୁ ଆଶା କଣ କରିପାରିବେ ଆଉ?
ଆମ ଓଡ଼ିଆରେ ଗୋଟିଏ କଥା ଅଛି, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ। ହେଲା, ଯେତେବେଳେ ଯିଏ ଉତୁରିଛି ସିଏ ତାର ଯାଇଛି। ହେଲେ କି ଆମେ କଂଗ୍ରେସିଆ, ଆମେ ତୁଠ ଜଗିକି ବସିଛୁ। ସମୟ ଆସୁଛି, ଆମେ ଗଜ ପିନ୍ଧିବୁ, ଗାନ୍ଧୀ ରହିଛନ୍ତି ରହିବେ।
ଦର୍ଶକ ବନ୍ଧୁ, ମନରେଗା ଯୋଜନା, ଯାହାକୁ ଓଡ଼ିଶାରେ 100 ଦିନିଆ କର୍ମ ନିଯୁକ୍ତି ଯୋଜନା ବୋଲି ମଧ୍ୟ କୁହାଯାଏ, ଯେଉଁ ଯୋଜନାରେ ଗ୍ରାମାଞ୍ଚଳର ଅଧିବାସୀମାନଙ୍କୁ 100 ଦିନ ପାଇଁ ନିଶ୍ଚିତ କାମ ମିଳିବ ବୋଲି ସେ ଯୋଜନାରେ ନିୟମ ରହିଛି ଏବଂ ଏଇ ଯୋଜନାର ଅନିୟମିତତା ଦେଖାଯାଉଛି ଏବଂ ଏ ଯୋଜନାରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ହେଉଛି। ମନରେଗା ଦୁର୍ନୀତି ହେଉଛି, ଏହାର ବିରୋଧରେ ଆଜି କଂଗ୍ରେସର ମନରେଗା ଦୁର୍ନୀତି ବଚାଅ ଅଭିଯାନରେ ଆଜି ଲୋୟର ପିଏମ୍ଜିରେ କଂଗ୍ରେସ ତରଫରୁ ଧାରଣା ଦିଆଯାଇଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁ ମନରେଗା ଦୁର୍ନୀତି ହେଉଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି ଏବଂ ତାର ବିରୁଦ୍ଧରେ ଆଜି ସତ୍ୟାଗ୍ରହ ଦିଆଯାଇଛି, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ମନରେଗା ଆପଣ ଜାଣିବେ, ବିଗତ ଦିନରେ କେନ୍ଦ୍ର ସରକାର ଗତ ସଂସଦରେ ମନରେଗା ଯୋଜନାକୁ ବଦଳେଇ ଦେଇକି ଭିବିଜି ରାମଜି ଆଇନ ଆଣିଛନ୍ତି। ମନରେଗା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, କଂଗ୍ରେସ ସରକାରଙ୍କର ଗୋଟେ ଏମିତି ଯୋଜନା ଥିଲା ଯାହାକି ସମାଜର ଦଳିତ, ବଞ୍ଚିତ, ଶୋଷିତ ବର୍ଗ ମାନଙ୍କୁ 100 ଦିନର ଅନ୍ୟାନ୍ୟ କାମ ଯୋଗେଇକି ରୋଜଗାର ଯୋଗେଇବାର ଗୋଟେ ଯୋଜନା ଥିଲା। କିନ୍ତୁ ବର୍ତ୍ତମାନର ସରକାର ଖାଲି ମହାତ୍ମା ଗାନ୍ଧୀଙ୍କ ନାଁକୁ ହଟେଇବାର ଏଥିରୁ ଯୋଜନା କରିନାହାନ୍ତି, ବରଂ 12 କୋଟି ଲୋକଙ୍କର ହକକୁ ଛଡ଼େଇ ନେବାର ଗୋଟେ ଯୋଜନା କରିଛନ୍ତି। ମନରେଗା ଯୋଜନାରେ କଂଗ୍ରେସ ସରକାର 100 ଦିନର ରୋଜଗାର ଲୋକଙ୍କୁ ଦଉଥିଲା। ସେ ମାଟି କାମ କୁହନ୍ତୁ, ମୁରୁମ କାମ କୁହନ୍ତୁ, ଅଣକୁଶଳୀ କୁଶଳୀ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର କାମ ଦେଇକି 100 ଦିନର ନିଶ୍ଚିନ୍ତ କର୍ମ ଯୋଗେଇ ଦେଇଥିଲା। କିନ୍ତୁ ଏଇ ସରକାର ଆସିକି ଆଜ୍ଞା ଗୋଟେ ଆଇନକୁ ପ୍ରଥମ ବଦଳାଇ ଦେଲେ, ତାକୁ ନାଁ ଦେଇଦେଲେ ଭିବିଜି ରାମଜି। ଖାଲି ନାଁଟା ବଦଳାଇ ନାହାନ୍ତି ବା ମହାତ୍ମା ଗାନ୍ଧୀଙ୍କର ନାଁକୁ ହଟେଇବାର ପ୍ରୟାସ କରିନାହାନ୍ତି, ବରଂ ଏଇ ଯୋଜନାର ରୂପରେଖକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରେସ୍ କରିକି କହିଲେ ମନରେଗାରେ ଦୁର୍ନୀତି ହଉଥିଲା, ମନରେଗା ଯୋଜନାରେ ଲୋକଙ୍କୁ ଫଲ୍ସ ବିଲ୍ ଉଠା ହଉଥିଲା। ଆଜ୍ଞା, ଆମେ ପ୍ରଶ୍ନ କରିବୁ, ଯଦି ମନରେଗା ଯୋଜନାରେ ଦୁର୍ନୀତି ହଉଥିଲା, ଫଲ୍ସ ବିଲ୍ ହଉଥିଲା ବୋଲି ଆପଣ କହୁଛନ୍ତି, ଯୋଜନାର ନାଁଟା ବଦଳାଇ ଦେଲେ କ'ଣ ସବୁ କିଛି ସମସ୍ୟାର ସମାଧାନ ହେଇପାରିବ କି? ଦୁର୍ନୀତି ହଉଥିଲା ଯଦି ତାକୁ ଅଟକେଇଥାନ୍ତେ ଆପଣ। ନାଁଟା ବଦଳେଇକି ଆପଣଙ୍କୁ କ'ଣ ମିଳିଲା? ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁ ହଟେଇକି ଆପଣ କ'ଣ ସୁବିଧା ଅଧିକା ଦେଇଛନ୍ତି, ସେଇଟା କୁହନ୍ତୁ। ଆଉ ଯଦି ମହାତ୍ମା ଗାନ୍ଧୀଙ୍କ ନାଁ ଥିଲେ ସେଇ ସୁବିଧା କାହିଁକି ନ ଦେଇପାରିବେ, ସେ କଥା ମଧ୍ୟ ଆମକୁ କୁହନ୍ତୁ। ଆପଣଙ୍କୁ ଯଦି କହିବି, ମୁଁ ଆପଣଙ୍କୁ ଟିକେ ସମୟ କହିବି ଯୋଜନା ବିଷୟରେ। କଂଗ୍ରେସ ସରକାର ଯେତେବେଳେ ମନରେଗା ଯୋଜନା କରିଥିଲେ, କେନ୍ଦ୍ର ସରକାର 90% ଆଉ ରାଜ୍ୟ ସରକାର 10% ଅର୍ଥ ବହନ କରୁଥିଲେ। 10% ଅର୍ଥ ଯଦି ଦରକାର ପଡୁଥିଲା ତାହେଲେ ଯାଇକି ବହନ କରୁଥିଲେ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ କେନ୍ଦ୍ର ସରକାରର ଅଧୀନରେ ଏଇ ଯୋଜନା ଥିଲା। ଏହାର ସମସ୍ତ କାର୍ଯ୍ୟ ଅର୍ଥ ଭାର କେନ୍ଦ୍ର ସରକାରଙ୍କର ଥିଲା। କାହିଁକି କେନ୍ଦ୍ର ସରକାରଙ୍କୁ ଦିଆଯାଇଥିଲା ନା ଅର୍ଥ ବାଧକ ନ ହଉ, ଲୋକ ଯେତେବେଳେ କାମ ମାଗିବେ ଯୋଗେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଭିବିଜି ରାମଜି ବିଲ୍ ଆଣିକି ସରକାର ଗୋଟେ ଡୁଆଲ ଷ୍ଟାଣ୍ଡାର୍ଡର କାମ କରିଛନ୍ତି। କଣ କରିଛନ୍ତି ନା କେନ୍ଦ୍ର 60% ଦବ ଆଉ ରାଜ୍ୟ 40% ଅର୍ଥ ଦବ। ଆପଣ ଭାବନ୍ତୁ, ଓଡ଼ିଶା ବର୍ତ୍ତମାନ ଋଣଭାରରେ ଡୁବିଛି, 1,26,000 କୋଟିର ଋଣଭାର। ଓଡ଼ିଶାରେ ରେଭିନ୍ୟୁ ରାଜସ୍ୱ ନିଅଣ୍ଟ ବର୍ତ୍ତମାନ। ସେତେବେଳେ ଯଦି ଓଡ଼ିଶା ଉପରେ 40% ଭାର ପଡ଼ିବ ବା ଅନ୍ୟ ରାଜ୍ୟ ଯେଉଁମାନେ ଋଣ ଭାରରେ ଡୁବିଛନ୍ତି ସେମାନଙ୍କ ଉପରେ 40% ଅର୍ଥ ଭାର ପଡ଼ିବ, ସେମାନେ ଲୋକଙ୍କୁ କାମ ଦେବେ କି? ସେମାନେ କାମ ଗୋଟେ ପ୍ରକାରର ବନ୍ଦ କରିଦେବେ। ଆଗରୁ ଗ୍ରାମ ପଞ୍ଚାୟତ ଅଧୀନରେ ଇଏ ଥିଲା, ଗ୍ରାମ ସ୍ୱରାଜ ଯୋଉଟା କୁହାହଉଥିଲା, ଗ୍ରାମମାନେ ନିଜେ ଡିସାଇଡ କରୁଥିଲେ କାମକୁ ପଞ୍ଚାୟତ ଅଧୀନରେ କାହାକୁ ଦିଆଯିବ। ଏବେ କେନ୍ଦ୍ର ସରକାର ଡିସାଇଡ କରିବେ କୋଉ ରାଜ୍ୟର କୋଉ ପଞ୍ଚାୟତକୁ ଆଜ୍ଞା କାମ ଦିଆଯିବ। ମାନେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ହାତରେ ସବୁ କିଛି ରହିବ। ଲୋକଙ୍କୁ ଡରେଇ ଧମକେଇକି କୁହାଯିବ, ଯଦି ଭୋଟ ଦବ, ଯଦି ବିଜେପି ସରକାରକୁ ସପୋର୍ଟ କରିବ, ତାହେଲେ ଯାଇକି ତମକୁ କାମ ମିଳିବ। ଆଉ ଇଏ ଗୋଟେ ଭିନ୍ନ କଥା ଯେ ସରକାର ବର୍ତ୍ତମାନ ଅଲଗା ରାସ୍ତା ପାଇଯାଇଛନ୍ତି, ଭୋଟ ପାଇଁ ଆଉ ଲୋକଙ୍କ ଉପରେ ଡିପେଣ୍ଡ କରୁନାହାନ୍ତି, ଭୋଟ ଚୋରିର ମାଧ୍ୟମ ପାଇଛନ୍ତି। ତେଣୁ ଲୋକଙ୍କର ପାଇଁ ଯୋଉ ସବୁ ଯୋଜନା ଥିଲା, ଲୋକଙ୍କର ସୁଖ ସୁବିଧା ପାଇଁ, ସ୍ୱାଚ୍ଛନ୍ଦ ପାଇଁ, ରୋଜଗାର ପାଇଁ, ତାକୁ ସମ୍ପୂର୍ଣ୍ଣ।
ଭାବରେ ମାରିଦେବାର ଯୋଜନା କରିଛନ୍ତି। ଇଏ ମନରେଗା ଆଇନକୁ ଭିବିଜି ରାମଜି ଯୋଉ ଆଇନ କରିଛନ୍ତି, ଇଏ ହେଉଛି ଜନତା ମାରଣ ଯୋଜନା, ଜନତା ହକ୍ ମାରଣ ଯୋଜନା କହିପାରିବେ। ତା ପାଇଁ ଆଜି ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନ, ଇଏ ହେଉଛି କଂଗ୍ରେସର ଗୋଟେ ଶାଖା, ଆଜି ଆମେ ସତ୍ୟାଗ୍ରହ କରିଛୁ ଗାନ୍ଧୀଙ୍କର ନାଁ ହଟେଇବା ପ୍ରତିବାଦରେ ଏବଂ ମନରେଗା ଯୋଜନାରେ ମୂଳ ଆଇନକୁ ଫେରେଇ ଆଣିବା ପାଇଁ ଦାବି କରିକି ଆମେ ଆଜି ଏଠି ସତ୍ୟାଗ୍ରହରେ ବସିଛୁ। ରାଜ୍ୟପାଳକୁ ମଧ୍ୟ ଭେଟିବୁ ଆଉ ଜଣେଇବୁ କେମିତି ଏଇ ସରକାର କେନ୍ଦ୍ରରୁ ରାଜ୍ୟ ଗୁଡାକୁ ନିୟନ୍ତ୍ରଣ କରି, ଗ୍ରାମ ପଞ୍ଚାୟତକୁ ନିୟନ୍ତ୍ରଣ କରି ତାର ସତ୍ତାକୁ ବଦଳେଇ ଦେବାକୁ ଚେଷ୍ଟା କରିଛନ୍ତି।
ଯୋଉ 2005 ମସିହାରେ ମନରେଗା ଯୋଉ ଯୋଜନା ପ୍ରଣୟନ କରାଯାଇଥିଲା ଏବଂ ଅତି ମହତ୍ ଉଦ୍ଦେଶ୍ୟ ରଖିକି ଯୋଜନାଟି କରାଯାଇଥିଲା ଯେ ପ୍ରତି ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନର କାମ ମିଳିବ। କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଏଠି 100 ଦିନର କାମ ମିଳୁଛି ଲୋକଙ୍କୁ? କିନ୍ତୁ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଇନଥିଲା ଓଡ଼ିଶାରେ, ତାଙ୍କର ନେତାମାନେ ଅନେକ ଭାଷଣରେ କହିଥିଲେ ଯେ ଆମେ ପ୍ରତି ପଞ୍ଚାୟତରେ 100 ଚାକିରି ଦେବୁ ବର୍ଷକୁ। ମ୍ୟାଡ଼ାମ, ଏଠି 100 କାମ ଦେଇପାରୁଛନ୍ତି କି? ଚାକିରି ତ ଦେବା ଦୂରର କଥା, 100 ଦିନର କାମ ଲୋକଙ୍କୁ ଦେଇପାରୁଛି କି? ଯଦି 100 ଦିନର କାମ ମିଳନ୍ତା, ତାହେଲେ ତ ବେରୋଜଗାରୀ କମିଯାନ୍ତା, କିନ୍ତୁ ବେରୋଜଗାରୀ ତ ବଢ଼ି ବଢ଼ି ଯାଉଛି।
ଯୋଉ ସରକାର ଯୁବକମାନଙ୍କୁ ଚାହା ପକୁଡ଼ି ବିକିକି ରୋଜଗାର କର ବୋଲି କହୁଛନ୍ତି, ଆମେ ଆଶା କରିପାରିବା କି ସେଇ ସରକାର ଲୋକଙ୍କୁ ରୋଜଗାର ଦେଇପାରିବ? ସରକାର କହିଥିଲେ ପ୍ରତିବର୍ଷ 2 ଲକ୍ଷ ଯୁବକ, 2 କୋଟି ଯୁବକଙ୍କୁ ରୋଜଗାର ଯୋଗାଇ ଦିଆଯିବ। ସେ ସବୁ ଗୋଟେ ଏମାନଙ୍କର ଡବଲ ଇଞ୍ଜିନର ଡବଲ ଷ୍ଟାଣ୍ଡାର୍ଡ କଥା। ପଞ୍ଚାୟତ, ସିଧାସଳଖ ପଞ୍ଚାୟତର ଲୋକମାନେ କାମ ଉପରେ ନିର୍ଭରଶୀଳ ଥାନ୍ତି ଆଉ ସେଇ କାମ ଯୋଗାଇ ଦେବାଟା ସରକାରଙ୍କର ଦାୟିତ୍ୱ ଥାଏ। ସେଥିପାଇଁ କଂଗ୍ରେସ ସରକାର ଏଇ ମନରେଗା ଯୋଜନା ଆଣିଥିଲା ନା। କିନ୍ତୁ ଏଇ ସରକାର ତ ସେଇ ସବୁ ଜିନିଷକୁ ଆଗ ସେମାନେ ଜାଣି ହିଁ ନାହାନ୍ତି, ଷ୍ଟଡି ହିଁ କରିନାହାନ୍ତି ଯେ କୋଉ ଯୋଜନା କାହା ପାଇଁ କଣ ପାଇଁ ଥିଲା। ତାଙ୍କର କେବଳ ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ରହୁଛି, କୋଉ ବାବଦରେ ଆମେ ଲୋକଙ୍କର ଅର୍ଥଟାକୁ ନିଜ ପକେଟକୁ ଆଣିକି କର୍ପୋରେଟ ମାନଙ୍କୁ, ପୁଞ୍ଜିପତି ମାନଙ୍କୁ ଆମେ ସୁବିଧା ସୁଯୋଗ ଯୋଗାଇ ପାରିବା, ଅଦାନୀ ଅମ୍ବାନୀର ସରକାର କରିପାରିବା। ଏଇ ମନରେଗା ଯୋଜନା ଯେତେବେଳେ ହେଇଥିଲା, ଆପଣଙ୍କର କରୋନା ସମୟରେ, କୋଭିଡ ସମୟରେ ଯେଉଁମାନେ ଦାଦନ ମାନେ ଫେରି ଆସିଥିଲେ, ତାଙ୍କୁ କାମ ଏଇଥିରେ ହିଁ ଯୋଗାଇ ଦିଆଯାଇଥିଲା, ଯୋଉଥିରେ ସେମାନେ ଦିଉଳି ଖାଇବାକୁ ପାଇଥିଲେ। ଆଜି ସେଇ ଯୋଜନାକୁ କେନ୍ଦ୍ର ସରକାର ନିଜ ଅଧୀନକୁ ନେଇକି ରାଜ୍ୟ ଉପରେ ଅଧିକ ଅର୍ଥଭାର ଦେଇକି ଗୋଟେ ବହୁତ ବଡ଼ ଚାଲ ଖେଳିଛନ୍ତି। ଧୀରେ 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 ଏଇ ଯୋଜନା ସ୍ଲୋ ପଏଜନ ଭଳିଆ ଆଜ୍ଞା ମାରି ଦିଆଯିବ। ଗାନ୍ଧୀଙ୍କ ନାମ ହଟେଇ ଦେଲେ ଲୋକ ଭୁଲିଯିବେ। ତାପରେ ଏମିତି ଆଇନ ଆଣିଛନ୍ତି ଯେ ଲୋକ ଆଉ କାମ ପାଇବେ ହିଁ ନାହିଁ। ତେଣୁ ଏଇ ସରକାର ଯାହା ବି ଯେତେ ବି ଜିନିଷ କରୁଛନ୍ତି, କେବଳ ଜନତା ମାରଣ ଯୋଜନାକୁ ଲକ୍ଷ୍ୟ କରିକି କରୁଛନ୍ତି। ସାଧାରଣ ଲୋକଙ୍କର ସୁଖ ସୁବିଧା ପାଇଁ ଯାହା ବି କଂଗ୍ରେସ ସରକାର ଯୋଜନା କରିଥିଲା, ତାକୁ ସେମାନେ ଧୀରେ ଧୀରେ ତ କହିବିନି, ବର୍ତ୍ତମାନ ରେପିଡରେ, ଜୋରରେ ଜୋରରେ ତାକୁ ବଦଳାଇ ଦେବାକୁ।
ଇଏ ତ ଗୋଟେ ମାନେ ଏଇ ଯୋଉ ଯୋଜନା, କର୍ମ ନିଯୁକ୍ତି ଯୋଜନା, ଇଏ ଗୋଟେ ଯୋଜନା ନୁହଁ, କଂଗ୍ରେସ ସରକାର ତତ୍କାଳୀନ କରିଥିଲାକୁ ନେଇକି ଇଏ ଗୋଟେ ଲୋକଙ୍କର ଅଧିକାର ଭଳି ଥିଲା, କିନ୍ତୁ ଇଏ ତ ଅଧିକାରକୁ ଛଡେଇ
ଆଜ୍ଞା, ଇଏ ତ ଖାଲି ଅଧିକାର ଆଉ ଯୋଜନା ନୁହେଁ, ଇଏ ଗୋଟେ ଆଇନ ଥିଲା। ଆପଣ ଆଇନ ଜାଣିବେ, ଯୋଉ ଜିନିଷଟା ସେଟା ହଉଛି ସଂସଦରେ ଆପଣଙ୍କର ସମ୍ବିଧାନ ଦ୍ୱାରା ଗୃହୀତ ହୋଇଥିଲା। ତେଣୁ ଏମାନେ ଆଇନଟାକୁ ବି ଅମାନ୍ୟ କରିଛନ୍ତି। ଏମାନେ କହୁଛନ୍ତି ଆମର ଆଇନ ସର୍ବୋଚ୍ଚ, ଆମର ହିଟଲର ଆଇନ, ଆମର ମାନେ ଏକଛତ୍ରବାଦୀ ଆଇନ, ସେଇଟା ହିଁ ସର୍ବୋଚ୍ଚ, ସର୍ବୋପରି। ଏଥିରେ ସାଧାରଣ ଜନତାର ଅଧିକାର ନାହିଁ। ଆମେ ହଉଛୁ ରାଜତନ୍ତ୍ରର ସରକାର। ତେଣୁ ଆମେ କାମ ଲୋକଙ୍କୁ ଦବୁ ଦୟାରେ, ଭିକାରୀ କରିକି ଲୋକଙ୍କୁ, ଆମେ ଦାନରେ ଲୋକଙ୍କୁ କାମ ଦବୁ। କିନ୍ତୁ କଂଗ୍ରେସ ସରକାର ଲୋକଙ୍କୁ କହିଥିଲା, ଏଇ ଦେଶ ତମର, ଏଇ ଗଣତନ୍ତ୍ର ତମର, ତେଣୁ ତମକୁ କାମ ଦେବାଟା ସରକାରଙ୍କର ଦାୟିତ୍ୱ, ସରକାର ତମ ଚାକର। ଏଠି ସରକାର କହୁଛନ୍ତି ଜନତା ଚାକର, ଆମେ ହଉଛୁ ରାଜ କରିବା। ତେଣୁ ଏଥିରେ ଆପଣ ସରକାରଙ୍କ ପାଖରୁ ଆଶା କଣ କରିପାରିବେ ଆଉ?
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଏହା ରହିବ, କଂଗ୍ରେସର ଆଗାମୀ ଆଭିମୁଖ୍ୟ କଣ ରହିବ ଏଇ ବଚାୟ ଅଭିଯାନକୁ ନେଇ?
ଦେଖନ୍ତୁ, ଆମେ ଅଲରେଡି ଦେଶ ସାରା କଂଗ୍ରେସ ତରଫରୁ ମନରେଗା ବଞ୍ଚାଅ ସଂଗ୍ରାମ ଆନ୍ଦୋଳନ ଆରମ୍ଭ କରିସାରିଛୁ। ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନ କୁହନ୍ତୁ ବା ଯେତେ ସବୁ ବିଭିନ୍ନ ଜିଲ୍ଲାର ଆପଣଙ୍କ ଜିଲ୍ଲାବାରୀ, ବିଭିନ୍ନ ରାଜ୍ୟର ଜିଲ୍ଲାବାରୀ ସବୁ ଜାଗାରେ ମନରେଗା ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଯେତେ ପର୍ଯ୍ୟନ୍ତ ମୂଳ ଆଇନକୁ ଫେରାଇ ନ ଅଣାଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଲୋକଙ୍କର ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ ହିଁ କରିବୁ।
ମ୍ୟାଡ଼ାମ।
2005ରୁ ଆଜି ପର୍ଯ୍ୟନ୍ତ ଗରିବ ଲୋକମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କ ଭିତରୁ ଆଦିବାସୀ, ତଫସିଲଭୁକ୍ତ ଜାତିର ଲୋକ, ଏମାନେ ଏନ୍ଆର୍ଇଜିଏ ମାଧ୍ୟମରେ ବହୁତ ସୁବିଧା ପାଉଥିଲେ, ସୁଯୋଗ ପାଉଥିଲେ, ବଞ୍ଚିବାର ରାହା ପାଉଥିଲେ। ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଯେତେବେଳେ କରୋନା ହେଲା, କରୋନା ସମୟରେ ଯେତେବେଳେ କୋଟି କୋଟି ଲୋକ ରାସ୍ତାକୁ ପଳେଇ ଆସିଲେ, ତାଙ୍କ ପାଇଁ ମାନେ ଜୀବିକା ପୁରାପୁରି ଠପ୍ ହେଇଗଲା। ସେତେବେଳେ ଏଇ ନରେଗା ଯୋଜନା ତାଙ୍କ ମୁହଁରେ ଦାନା ଦେଲା ଏବଂ ଆଜି ସେ ନରେଗା ଯୋଜନାକୁ ପୁରାପୁରି ବାତିଲ କରିଦେଲା। ବାତିଲ କରିକି ନୂଆ ଯୋଜନା ଆଣିଲେ ଏବଂ ଏ ନୂଆ ଯୋଜନାରେ ଗାନ୍ଧୀକୁ ତ ହଟେଇ ଦେଲେ।
ସଙ୍ଗୀତ ରଖିବା।
ଗାନ୍ଧୀ ପ୍ରତି ଏଇଟା ଅପମାନ ନୁହେଁ କି? ଗୋଟେ ବଡ଼ ଅପମାନ ଗାନ୍ଧୀଙ୍କ ପ୍ରତି। ଗାନ୍ଧୀ ଖାଲି ତୁମ ଦେଶର ନୁହଁ, କୋଉ ଦଳର ନୁହଁ। ଗାନ୍ଧୀ ହେଉଛନ୍ତି ମହାତ୍ମା, ଖାଲି ଭାରତର ନୁହଁ, ସମଗ୍ର ପୃଥିବୀ ତାକୁ ପୂଜା କରେ ମହାତ୍ମା ଗାନ୍ଧୀଙ୍କୁ। ତାଙ୍କ ନାଁକୁ ହଟେଇ ଦେବାଟା ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଖାଲି ନାଁ ହଟା ହେଇନି, ଆପଣ ଦେଖିବେ ଯଦି ଯେ ଯେଉଁ ଅଧିକାର ଥିଲା, ଲୋକ କାମ ପାଇବାର ଅଧିକାର, ସେ ଅଧିକାରକୁ ଖର୍ବ କରାଯାଉଛି।
ବାହାରେ ଦୟାକରି।
ଆପଣଙ୍କ କେଉଁଝର ଜିଲ୍ଲାରେ ଆପଣ ଯେଉଁ ପଞ୍ଚାୟତରେ ଜନ୍ମ ହୋଇଛନ୍ତି, ସେଇ ପଞ୍ଚାୟତରେ କେତେ ଗରିବ ଲୋକ, ସେମାନେ କେମିତି କାମ ପାଇବେ, ତାହା ଆଗରୁ ଆପଣଙ୍କ ପଞ୍ଚାୟତ ନିର୍ଦ୍ଧାରଣ କରୁଥିଲା। ଏବେ ଆପଣଙ୍କ ପଞ୍ଚାୟତ ନିର୍ଦ୍ଧାରଣ କରିପାରିବ କି? କରିବ ନାହିଁ। କରିବ କିଏ? ଦିଲ୍ଲୀ ସରକାର କରିବ। ଏବଂ ଆପଣ ବର୍ତ୍ତମାନ 40% ଦେବେ, ଆଗରୁ 10% ଦେଉଥିଲେ। ଆଗରୁ ଯେଉଁ ଯୋଜନା ଥିଲା ସେଥିରେ 90-10 ଥିଲା, ଅର୍ଥ 90% ଦେଉଥିଲା କେନ୍ଦ୍ର ଆଉ 10% ଦେଉଥିଲା କିଏ? ରାଜ୍ୟ। ଏବେ 40% ଆପଣ ଦେବେ। 40% ଦେଇପାରିବେ ଆପଣ? 40% ଦେଇପାରିବେନି। ଏ ଯୋଜନା ହେବନି। ଏବଂ 125 ଦିନର କାମ କଥା ଯେଉଁ କହୁଛନ୍ତି, ସେ 125 ଦିନ କାମ ଲୋକଙ୍କୁ ମିଳିବ ନାହିଁ। ଗରିବ ଲୋକମାନେ ହାହାକାର ଭିତରକୁ ଯିବେ। ଆମେ ଯେଉଁ ଆନ୍ଦୋଳନ କରୁଛେ ଆଜି, ସେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ପଞ୍ଚାୟତକୁ ଯିବୁ ଆମେ ଏବଂ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବୁ।
ଦେଖନ୍ତୁ, ନରେଗାର ଉଦ୍ଦେଶ୍ୟ ଥିଲା ଭାରତବର୍ଷର 60 କୋଟି ଲୋକ ଯେଉଁମାନେ ଦାରିଦ୍ର୍ୟତାର ସୀମାରେଖା ତଳେ ଥିଲେ, ତାଙ୍କୁ କାମ ଯୋଗାଇବା ପାଇଁ 100 ଦିନ ଯଦି କାର୍ଯ୍ୟକ୍ରମ ଦିଆଯିବ, ତେବେ ଦାରିଦ୍ର୍ୟତାର ସୀମାରେଖାରୁ ସେମାନେ ଉପରକୁ ଉଠିବେ। ଏଇଟା ହେଉଛି କନସେପ୍ଟ। ଏବଂ ଯେହେତୁ ଏଇଟା ଗୋଟେ ବିରାଟ ଯୋଜନା, ମହାତ୍ମା ଗାନ୍ଧୀଙ୍କ ନାମରେ ଏହାକୁ ନାମିତ କରାଯାଇଥିଲା ଏବଂ ପୃଥିବୀର ବିଭିନ୍ନ ଦେଶ ଇଏ ଗୋଟେ ରୋଲ୍ ମଡ଼େଲ ହିସାବରେ ଗ୍ରହଣ କରିଛନ୍ତି। ବର୍ତ୍ତମାନ କଥା ହେଉଛି, ଏ ସରକାରର ଉଦ୍ଦେଶ୍ୟ ହେଉଛି ଯେ ଏ କାର୍ଯ୍ୟକ୍ରମକୁ ସେ ବନ୍ଦ କରିକିରି ଯେଉଁ ଯୋଜନା ସିଏ କରୁଛନ୍ତି, ସେଥିରେ ସେ 40 ଭାଗ ଦେବେ, କେନ୍ଦ୍ର ସରକାର 60 ଭାଗ ଦେବେ ଏବଂ ମହାତ୍ମା ଗାନ୍ଧୀଙ୍କ ନାମଟାକୁ ସେ ମିଟେଇବେ। ଉଦ୍ଦେଶ୍ୟ ହେଉଛି ଏଇ ବିଜେପି ସରକାର, ବିଜେପି ଦଳ ଯେଉଁ ଜନସଂଘ ଥିଲା, ସେମାନେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ପଇସାକର କାମ କରିନାହାନ୍ତି। ରାଦର ବ୍ରିଟିଶରଙ୍କ ସାଙ୍ଗରେ ଏମାନେ ସମ୍ପର୍କ ରଖିକିରି ଆନ୍ଦୋଳନକୁ ଭଣ୍ଡୁର କରିଥିଲେ। ଏବଂ ମହାତ୍ମା ଗାନ୍ଧୀ ଯେହେତୁ କୋଟି କୋଟି ଲୋକଙ୍କ ହୃଦୟରେ ଅଛନ୍ତି ଏବଂ ସେ ସାଧାରଣ ଲୋକମାନଙ୍କର ହେଉଛନ୍ତି ମାନେ କ'ଣ ଭଗବାନ, ତାକୁ ଯଦି ସେ ବଞ୍ଚି ରହନ୍ତି, ଏଇ କନସେପ୍ଟଟା ଯଦି ରହିବ, ତେବେ ସାଧାରଣ ଲୋକମାନେ ବିଜେପିର ଯେଉଁଭଳି ଭାବରେ ଯାତ୍ରା ସେ କରୁଛି ଭାରତବର୍ଷରେ, ସେ ଯାତ୍ରାକୁ ଏଥର ଜୋତା ମାରିକି ବିଦା କରିବେ।
ଏ ଆଇନକୁ ପରିବର୍ତ୍ତନ କରି ଲୋକଙ୍କୁ ରାଜ୍ୟରୁ ବାହାର ଦେଶକୁ ଦାଦନ ପଠାଇବା ପାଇଁ ବାଧ୍ୟ କରୁଛନ୍ତି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁଠିକି ସେମାନେ ଯିବେ, କଂଗ୍ରେସ ସରକାର ଦେଶ ସ୍ୱାଧୀନ ପରେ right to food, right to education, right to health, right to information act ଇଏ ସବୁ ଆଣିଛି ଯେ ଦେଶରେ ଜଣେ ନାଗରିକ ଭଲରେ ବଞ୍ଚିବାକୁ ହେଲେ ସେ ଖାଇବ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବ, ସିଏ ପାଠ ପଢ଼ିବ ଏବଂ ତାର ଯାହା ଜାଣିବା ଦରକାର ସେ ଇନଫର୍ମେସନ୍ ଦାୟିତ୍ୱରେ ଜାଣିକିରି ବଞ୍ଚିପାରିବ। ଇଏ ଚାରିଟାକୁ ନେଇ ଆସିଛନ୍ତି, ଯେଉଁଥିରେ କି ଇଏ ଯେଉଁ ସରକାର, ଇଏ ଯେଉଁ ବିଜେପି ସରକାର, ଇଏ ଯେତେବେଳେ ରୁରାଲକୁ ଯାଉଛି, ଗ୍ରାମାଞ୍ଚଳକୁ ଯାଉଛି, ଲଢ଼େଇ କରୁଛି, ସେ ଦେଖୁଛି ଯେ ଗରିବ ପାଇଁ ଯାହା କରିବା କଥା କଂଗ୍ରେସ କରିସାରିଛି, ଆଉ କୌଣସି ବାଟ ନାହିଁ। ତାହେଲେ କ'ଣ କରିବ? ତ କଂଗ୍ରେସକୁ ହଟେଇବାକୁ ହେଲେ ପ୍ରଥମେ ଗାନ୍ଧୀ ଗୋଟେ ନାଁ ହଟେଇବାକୁ ପଡ଼ିବ। କାରଣ ଗାନ୍ଧୀ ନାଁରେ ସାରା ପୃଥିବୀ ବୁଲିଗଲେ ପ୍ରଧାନମନ୍ତ୍ରୀ, ବୁଲିକି ଦେଖିଲେ ସାରା ପୃଥିବୀରେ ସେ କେଉଁଠି ହଟେଇ ପାରିଲେ ନାହିଁ। ଯଦି ଆଜି କହୁଛନ୍ତି ଏ ସରକାର ଭାରତରୁ ଗାନ୍ଧୀଙ୍କ ନାଁ ହଟେଇ ଦେବେ, ପୃଥିବୀରୁ ହଟେଇ ପାରିବେ? ଡରବାନରେ ଯେଉଁ ଗାନ୍ଧୀ ରେଲୱେ ଷ୍ଟେସନ ଅଛି, ଯେଉଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁ ଗାନ୍ଧୀ ମେମୋରିଆଲ ଅଛି ସାଉଥ ଆଫ୍ରିକାରେ, ତାକୁ ହଟେଇ ପାରିବେ? ତ ସାରା ପୃଥିବୀରେ ଯେକୌଣସି ଦେଶକୁ ଯାଅ, ସ୍ପେନରେ ବି ମୁଁ ଦେଖିଛି, ଇଟାଲୀରେ ମୁଁ ଦେଖିଛି, ବାଂଲାଦେଶରେ ଦେଖିଥିଲି, ଆପଣଙ୍କର ବ୍ୟାଙ୍କକରେ ଦେଖିଛି, ମାଲେସିଆରେ ଦେଖିଛି। ଆରେ ଦେଶର ମୁଁ 172ଟା କଣ୍ଟ୍ରି ଯେଉଁ ବିଲ୍ଡିଂ ଉଡ୍ ଇଣ୍ଟରନ୍ୟାସନାଲ ବିଲ୍ଡ I ସାଙ୍ଗରେ ଜଡ଼ିତ, ତାର ଗୋଟେ ୱାନ୍ ଅଫ୍ ମେମ୍ବର ମୁଁ। ପ୍ରତି 4 ବର୍ଷରେ ଆମର ଇଲେକ୍ସନ୍ ହୁଏ, ପ୍ରତ୍ୟେକ କଣ୍ଟ୍ରିକୁ କଣ୍ଟ୍ରି ଆମେ ଯାଉ, ମୁଁ ସେଠି ଦେଖିକି ଆସିଛି। ତ ଇଏ ସରକାର, ବିଜେପି ସରକାର ଗାନ୍ଧୀଙ୍କ ନାଁ ହଟେଇବ କୋଉଠୁ? ଯେ ଯେତେ କହିଲେ ବି ଏଠି କଂଗ୍ରେସକୁ ହଟେଇ ପାରିବେନି ଗାନ୍ଧୀକୁ ନ ହଟେଇଲେ। ଲୋକଙ୍କ ହୃଦୟରୁ ହଟେଇବାକୁ ହେଲେ ଗାନ୍ଧୀଙ୍କ ନାଁକୁ ହଟେଇବାକୁ ପଡ଼ିବ। ଗାନ୍ଧୀ ହଟିଗଲେ ସେ ଭାବୁଛନ୍ତି କଂଗ୍ରେସ ହଟିଯିବ, ଗାନ୍ଧୀ ହଟିଯିବ, ହିନ୍ଦୁ ରହିବ, ରାମ ରହିବେ। ମୁଁ ମୋଦି ସହସ୍ର ବର୍ଷ ବଞ୍ଚିବି। ଯୋଉ ଭଳିଆ ଆପଣଙ୍କର ରାବଣ କହୁଥିଲା, ମହିଷାସୁର କହୁଥିଲା ଏବଂ ତୁମର ଦୁର୍ଯ୍ୟୋଧନ କହୁଥିଲା, ମୁଁ ସହସ୍ର ବର୍ଷ ବଞ୍ଚିବି। ଲକ୍ଷ୍ମୀ କ'ଣ କହିଥିଲେ? ତୁ ଭୀମର ଚାରିଟା ରଡ଼ି ଶୁଣିଦେ, ମୁଁ ତୋ କାନ୍ଧରେ ବସିବି। ଚାରିଟା ରଡ଼ି ଭୀମର ସହିପାରିଲାନି। ସେମିତି କଂଗ୍ରେସିଆଙ୍କର ଚାରିଟା ରଡ଼ି ଖାଲି ମୋଦି ଶୁଣୁ। ଗାନ୍ଧିଜୀ ସାରା ପୃଥିବୀରେ ସବୁଠି ଅଛନ୍ତି, କୋଉଠି ତମେ କାଟି ପାରିଲନି। ସାରା ପୃଥିବୀ ବୁଲିଲ, ସାରା ପୃଥିବୀରେ କ'ଣ କହିଲ ଯେ ମୁଁ ଗାନ୍ଧୀ, ଗୁଜୁରାଟର ଗାନ୍ଧୀ ଜନ୍ମସ୍ଥାନରୁ ଆସିଛି। ତମ ପରିଚୟ ହେଉଛି ମୁଁ ମୋଦି ମହାତ୍ମା ଗାନ୍ଧୀର ଜନ୍ମ ଜାଗାରୁ ଆସିଛି, ଗୁଜୁରାଟରୁ ଆସିଛି। ତମ ପରିଚୟ ତ ଗାନ୍ଧୀଙ୍କ ଜାଗାରୁ ହେଇଛି। ତମେ ପୁଣି କାହାକୁ କହୁଛ ବାହାର କରିଦେବ? ତମେ ପରା ଗାନ୍ଧୀ ମାଟିରେ ଜନ୍ମ ହେଇଛ। ତମେ ପରା ସାରା ପୃଥିବୀରେ କହିଲ ଯେ ମୁଁ ଗାନ୍ଧୀ ମାଟିରେ ଜନ୍ମ ହେଇଛି, ମୁଁ ମୋଦି। ସାରା ଭାରତର ସବୁ ଡିପାର୍ଟମେଣ୍ଟକୁ କହିଲ ସମସ୍ତେ ସଫେଇ କର ଗାନ୍ଧୀ ନାଁରେ ଗଲା। ତାପରେ ଏଇନା ଖାଲି ଚଷମା ଖଣ୍ଡକ ରଖିଛ, ତ ଭାବୁଛ ଏଥିରେ ପଳେଇବ? ନାଇଁ ନାଇଁ, ଏମିତି ହୁଏନି। ଆମ ଓଡ଼ିଆରେ ଗୋଟିଏ କଥା ଅଛି, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ। ହେଲା, ଯେତେବେଳେ ଯିଏ ଉତୁରିଛି ସିଏ ତାର ଯାଇଛି। ହେଲେ କି ଆମେ କଂଗ୍ରେସିଆ ଆମେ ତୁଠ ଜଗିକି ବସିଛୁ, ସମୟ ଆସୁଛି ଆମେ ଗଜ ପିନ୍ଧିବୁ, ଗାନ୍ଧୀ ରହିଛନ୍ତି ରହିବେ। ମହାତ୍ମା ଗାନ୍ଧୀ ହେଉଛନ୍ତି କମଳ ଯାକର ରୁମ ସାରା ପୃଥିବୀର। କମଳରୁ କେତେ ରୁମ ତୁମେ ହଟେଇବ? କେତେ ରୁମ ହଟେଇକି କହିବ ମୁଁ ଗାନ୍ଧୀକୁ ହଟେଇ ଦେବି? କାରଣ ଇଏ କମଳରେ ହେଉଛନ୍ତି ପୃଥିବୀର କମଳ ଭିତରେ ଗାନ୍ଧୀ, ତାଙ୍କୁ ହଟେଇବା ଏତେ ସହଜ ନୁହଁ। ଆମେ କଂଗ୍ରେସିଆ ଗଜ ତୁଠ ଜଗି ବସିଛୁ, ସମୟ ଆସୁଛି ଆମେ ଗଜ ପିନ୍ଧିବୁ, ତମେ ସେଇ ତଳେ ବସିକି ଦେଖିବ। ଆମେ ସମୟକୁ ଅପେକ୍ଷା କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ବହୁତ ପୁରୁଣା ନେତ୍ରୀ ବା ବରିଷ୍ଠ ନେତ୍ରୀ ସ୍ୱାଗତିକା ପଟ୍ଟନାୟକ ଆମ ସହିତ ଅଛନ୍ତି। ସେ ପୂର୍ବତନ ଛାତ୍ର ସଭାପତି ମଧ୍ୟ ଥିଲେ କଂଗ୍ରେସ ଦଳରୁ। ତେବେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ଅଛନ୍ତି ବା ଗ୍ରାମାଞ୍ଚଳ ଯେଉଁ ଅଧିବାସୀ ବସବାସ କରୁଛନ୍ତି, ତାଙ୍କର ସ୍ଥିତି କ'ଣ ଏବଂ ସେମାନେ କେଉଁଭଳି ଭାବରେ କର୍ମ ନିଯୁକ୍ତି ପାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆମେ ଯଦି ଖୋର୍ଦ୍ଧା ଜିଲ୍ଲାର କଥା ଦେଖିବା, ତେବେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବେରୋଜଗାରୀ ବଢ଼ି ବଢ଼ି ଯାଉଛି, ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଯଦି ମନରେଗା ଆକ୍ଟ ପ୍ରକୃତରେ ପ୍ରଣୟନ ହେଇଥାନ୍ତା, ତେବେ ଖୋର୍ଦ୍ଧା ଜିଲ୍ଲାର ଲୋକମାନେ ସ୍ୱାବଲମ୍ବୀ ହେଇପାରିଥାନ୍ତେ। କିନ୍ତୁ ଆପଣଙ୍କୁ ଲାଗୁଛି କର୍ମ ପାଉଛନ୍ତି ଲୋକମାନେ?
କର୍ମ ତ ପାଉନାହାନ୍ତି, ଦୁଃଖର ବିଷୟ। ଯେଉଁ ମନରେଗା କାର୍ଯ୍ୟକ୍ରମକୁ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ମନରେଗା କାର୍ଯ୍ୟକ୍ରମ ମାଧ୍ୟମରେ ଗରିବ ଲୋକ କାମ ପାଇବେ, ଖଟିକିଆ ମଜୁରୀ ଲୋକ ତାର ଦିନ ମଞ୍ଜୁରୀ ଏ ମାଧ୍ୟମରେ କଟେଇ ପାରିବ, ତାକୁ ଆଜି ଏ ସରକାର ବନ୍ଦ କରିଛନ୍ତି ଏବଂ ନାଁ ମଧ୍ୟ ଚେଞ୍ଜ କରିଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କର ନାଁଟାକୁ। ମହାତ୍ମା ଗାନ୍ଧୀଙ୍କ ନାଁ ଚେଞ୍ଜ କରି ଭିବିଜି ରାମଜୀ କରିବାର କିଛି ଆବଶ୍ୟକ ନାହିଁ। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହେଲା, ହେ ରାମ କହିକି ସେ ମୃତ୍ୟୁବରଣ କରିଥିଲେ। ତେଣୁ ସେ ମଧ୍ୟ ରାମକୁ ଭଲ ପାଉଥିଲେ, ରାମକୁ ସେ ବିରୋଧ କରିନାହାନ୍ତି। ଯେଉଁ ମହାତ୍ମା ଗାନ୍ଧୀଙ୍କ ପାଇଁ ଆଜି ଆମେ କଥା ହେବାକୁ ଚାହିଁପାରୁଛେ, ବସିବା ପାଇଁ ଚାହିଁପାରୁଛେ, ରାଇଟ୍ ଟୁ ଆକ୍ଟ ଆମେ ପାଳନ କରିପାରୁଛେ, ସେ ବ୍ୟକ୍ତିଙ୍କର ଯେଉଁ ଚିନ୍ତାଧାରା ଥିଲା ତାକୁ ହଟେଇବା ଏକ ନିନ୍ଦନୀୟ ଘଟଣା। କାରଣ ସରକାର ଆସିବା ଦିନଠୁ ତାଙ୍କର ଗୋଟିଏ ସ୍ୱପ୍ନ ମହାତ୍ମା ଗାନ୍ଧୀକୁ ହଟେଇବା ଏବଂ ଖଦି କ୍ୟାଲେଣ୍ଡରରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଟୋ ଥିଲା ଏବଂ ମହାତ୍ମା ଗାନ୍ଧୀ ସେଥିରେ ଯୁଗ ଯୁଗରୁ ଆରମ୍ଭ ଦିନଠୁ ଖଦି ଚାଲିଥିଲା। ତାକୁ ଯେତେବେଳେ ପ୍ରଥମେ ସେ ଆସିଲେ, ଆଗ ସେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ହଟେଇ ଦେଲେ, ନିଜ ଫଟୋ ମନମୋହନ
ମାନେ ଜନ୍ମରୁ ଆମେ ଦେଖି ଆସୁ ଯୋଉ ଫଟୋ ଗାନ୍ଧୀଙ୍କର ମୁଦ୍ରାରେ ବା ନୋଟରେ ଥାଏ, ସେ ନୋଟକୁ ବି ଦିନେ ହଟେଇ ଦେବେ।
ନିଶ୍ଚିନ୍ତ ସେ ନୋଟରେ ଯେଉଁ ଚଷମା ଫଟୋ ଅଛି, ସେ ନାମକୁ ମାତ୍ର ଅଛି। ସେ ଚେଷ୍ଟା ଚଲେଇଛନ୍ତି ମନ ଭିତରେ ଫଟୋ ଉଠେଇବାକୁ, କାରଣ ଆପଣ ଜାଣିଛନ୍ତି ବହୁ ଜାଗାରେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ମଧ୍ୟ ହଟାଇ ଦିଆଯାଇଛି ସରକାରଙ୍କର। ଏ ସରକାର ଗୋଟିଏ କଥା ଚାହାନ୍ତି, ନିଜର ନୀତି, ନିଜର ଆଦର୍ଶ, ନିଜର ବଡ଼ିମା ଦେଖେଇ ଏଭଳି କାର୍ଯ୍ୟକ୍ରମ କରିବାକୁ ସେ ଆଗେଇ ନେଇଛନ୍ତି। ସେ ଜାଣିନାହାନ୍ତି ଯେଉଁ ପଙ୍ଗଳା ବୁଢ଼ା ବ୍ରିଟିଶ ସରକାର ସହିତ ଯୁଦ୍ଧ କରି ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ, ସେମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ କିଭଳି ଭାବରେ ଏ ସମାଜର ସଂସ୍କାରକୁ ଆଗକୁ ବଢ଼ନ୍ତୁ, ଯେଉଁ ତାଙ୍କର ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେ ମହାତ୍ମା ଗାନ୍ଧୀଙ୍କୁ ହଟେଇବା ପ୍ରଥମ ମୂଳ ଲକ୍ଷ୍ୟ ହେଲା ଏ ସରକାରର। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଏ ସରକାର କେନ୍ଦ୍ରରେ ରାଜ୍ୟରେ ଶାସନ କରିବାକୁ ଡବଲ ଇଞ୍ଜିନ୍ ସରକାର କହିକି ଯାଉଥିଲେ ଏବଂ ଜଣେ ଆଦିବାସୀ ନେତା, ଖଟିକିଆ ମଜୁରିଆର ନେତାକୁ ଆଜି ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛନ୍ତି, ଦୁଃଖଦାୟକ ଘଟଣା। ସେ ଯେତେବେଳେ କହୁଛନ୍ତି ମୋ ସରକାର, ମୋହନ ସରକାର, କିନ୍ତୁ ଆଜି ଶ୍ରମିକମାନେ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁ କଥା କହୁଥିଲେ, ମୋ ଖୋର୍ଦ୍ଧା ଜିଲ୍ଲାର ଅନେକ ଲୋକ ମଧ୍ୟ ଗଞ୍ଜାମରେ ଯାଇ, ବାହାରେ ଯାଇ, ଗୁଜୁରାଟରେ ଯାଇ, ଆନ୍ଧ୍ର ଯାଇ ଦାଦନ ଖଟୁଛନ୍ତି। ବଡ଼ ଦୁଃଖଦାୟକ ଘଟଣା। ମୁଁ ମଧ୍ୟ ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଲେଖିକି ଦେଇଥିଲୁ ଯେ ଏଭଳି ଭାବରେ ଆପଣମାନେ ତାଙ୍କୁ ଗୋଟେ ହିସାବ କରନ୍ତୁ, କେଉଁ ପଞ୍ଚାୟତରେ କେତେ ଶ୍ରମିକ ରହିଛି, ଶ୍ରମିକର ଗୋଟେ ସ୍ପେସିଫିକ୍ ଚାର୍ଜେସ୍ କରନ୍ତୁ ଏବଂ ସେମାନଙ୍କୁ ଯେଭଳି ଆମେ ତାଙ୍କୁ ଗୋଟେ କାମ ମିଳିବ, ପ୍ରତି ମାସରେ ମିନିମମ୍ 22 ଦିନ କି 24 ଦିନ ଗୋଟେ କାମ ଦିଆଯାଉ, ଯେଉଁଥିରେ ସେମାନେ ଆଉ ଖାଇବା ପାଇଁ ପାଇପାରିବେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। କିନ୍ତୁ ବର୍ତ୍ତମାନ ମଧ୍ୟ ଏ ସରକାର ମଧ୍ୟ ବି ସଚେତନ ନୁହେଁ, ପୂର୍ବତନ ସରକାର ମଧ୍ୟ ସଚେତନ ନଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ କଂଗ୍ରେସ ସରକାର ତାର ବିଦ୍ୟୁତ ମଧ୍ୟ ଛାଡ଼ କରିଥିଲା ଶ୍ରମିକମାନଙ୍କ ପାଇଁ। ତେଣୁ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯାଉଥିଲା। କିନ୍ତୁ ଏ ସରକାର ଯେତେବେଳେ ଆସିଲେ, କହିଲେ 300 ୟୁନିଟ୍ ଦେବୁ ଆମେ ଏବଂ ଦୁଃଖ ବୁଝିବୁ ଗରିବ ଲୋକ, ଖଟିଖିଆ ଲୋକମାନଙ୍କର। କିନ୍ତୁ 300 ୟୁନିଟ୍ ତ ଛାଡ଼ କଲେ ନାହିଁ। 300 ୟୁନିଟ୍ ଛାଡ଼ କରିବା ତ ବଡ଼ର କଥା, ବର୍ତ୍ତମାନ ମିଟର ଲଗେଇ, ଯେଉଁ ମିଟର ଲଗେଇ, ମିଟରରୁ ଏପର୍ଯ୍ୟନ୍ତ ସେ ବିଲ୍ ନେଉଛନ୍ତି, ଯେଉଁ ମିଟର ଲଗେଇକି ଏପର୍ଯ୍ୟନ୍ତ ବିଲ୍ ନେଉଛନ୍ତି, ଯେଉଁ ମିଟର ଚାଲୁ ରହିଛି, ସେ ମିଟରକୁ ହଟେଇବାର କିଛି ଆବଶ୍ୟକତା ନାହିଁ। ସେ ମିଟରକୁ ହଟେଇ ସ୍ମାର୍ଟ ମିଟର ଲଗେଇ ଦିଆଯାଉଛି ଏବଂ ଯେଉଁମାନେ ବାକିଆ ଟଙ୍କା ଦେଇନାହାନ୍ତି ତାକୁ କିଭଳି ଭାବରେ ଟ୍ୟାକ୍ସ ଦିଆଯିବ ଏବଂ ତାର ପୂର୍ବ ଟ୍ୟାକ୍ସ ଅନୁସାରେ ତାକୁ ଡବଲ ଟ୍ୟାକ୍ସ କରିକି ଡିପୋଜିଟ୍ କରିବା ପାଇଁ ଧମକ ଦେଉଛନ୍ତି। ତେଣୁ ଏ ବଡ଼ ଦୁଃଖର ଘଟଣା। ସରକାର ଖାଲି ଡିମ୍ବିଣ ପିଟନ୍ତି, କିନ୍ତୁ ସରକାର ଲୋକଙ୍କ ସରକାର ନୁହେଁ ଏବଂ ମୁଖ୍ୟମନ୍ତ୍ରୀ କହୁଥିବା ସରକାର ଯେ ମୋହନ ସରକାର ବୋଲି ଆବାଜ ଦେବା ଏକ ନିନ୍ଦନୀୟ ଘଟଣା। କାରଣ ଇଏ ଲୋକଙ୍କ ସହିତ ନାହିଁ, ଶ୍ରମିକଙ୍କ ସହିତ ନାହିଁ, ମହିଳାମାନଙ୍କ ସହିତ ନାହିଁ। ଖାଲି ସୁଭଦ୍ରା ଯୋଜନା କରି ଆମେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦେଖେଇବା ବଡ଼ ଦୁଃଖଦାୟକ ଘଟଣା। କାହିଁକି କେଉଁଥିରେ ମହିଳାମାନେ ଏଇ ମାଧ୍ୟମରେ 5000 ଟଙ୍କା ଦେଇ ଏବଂ ପୁଣି ତାକୁ ବନ୍ଦ କରି ଯୋଜନା 3 ମାସରେ, ପୁଣି 3 ମାସ ପରେ ଆଉ 5000 ଦେଇ ଏଭଳି କରିବା ଏକ ଦେଖେଇ ହେବାର ଘଟଣା।
ଲୋକଙ୍କ ପେଟକୁ ଦାନା ଗଣ୍ଡେ ଯୋଗେଇ ପାରିବେନି, କିନ୍ତୁ ଲୋକଙ୍କ ସରକାର ବୋଲି ଡିମଡିମ ପିଟିବେ।
ଏକଦମ ଭୁଲ କଥା। କାରଣ ଯେଉଁ ସରକାର ମହାତ୍ମା ଗାନ୍ଧୀ ଚାହୁଁଥିଲେ, ଯେଉଁ ସରକାର ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେଇପାରିବ, ଲୋକମାନଙ୍କର ଆବାଜକୁ ଶୁଣିକି ତାର ଶାସନ ତିଆରି କରିପାରିବ, ନିୟମ ତିଆରି କରିପାରିବ, ସେଭଳି ସରକାର ଦରକାର ବୋଲି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। କିନ୍ତୁ ଆଜି ଦେଖୁଛନ୍ତି ଯେଉଁଭଳି ସରକାର ଚାଲିଛି ଏବଂ ନୀତି ନାହିଁ, ଆଦର୍ଶ ନାହିଁ, ଲୋକଙ୍କ ପାଇଁ ଆଇନ ନାହିଁ। ତେଣୁ ଏଇଭଳି ସରକାରକୁ ଲୋକମାନେ କାହିଁକି ନିର୍ବାଚିତ କରୁଛନ୍ତି, ତା ବି ଏକ ବଡ଼ ପ୍ରଶ୍ନ ଆଗରେ, ମାନେ ବିଜ୍ଞ ଲୋକମାନଙ୍କର ବି ପ୍ରଶ୍ନ ଏଇ କଥା। ତେଣୁ ଲୋକମାନେ ସଚେତନ ହେବା ଦରକାର, କାରଣ पब्लिक ये सब जानता है लेकिन आवाज़ उठाने के लिए प्रस्तुत नहीं है। ये बड़ा दुख का बात है। କାହିଁକି ଆପଣ ପ୍ରଶ୍ନ ଉଠେଇବାକୁ ପଡ଼ିବ, ଆପଣଙ୍କର ଜବାବକୁ ଦାବି କରିବାକୁ ପଡ଼ିବ, ତାହେଲେ ଯେଉଁ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ଲୋକମାନଙ୍କର ଦୂର ହୋଇପାରିବ। ଏଥିରେ ନିଶ୍ଚିନ୍ତ ଅବକାଶ ନାହିଁ। କିନ୍ତୁ ମୋ ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆମେ ଆନ୍ଦୋଳନ କରିବୁ। ବଡ଼ ଦୁଃଖଦାୟକ ଘଟଣା। ମୁଁ ମଧ୍ୟ ଆମର ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି ଖୋର୍ଦ୍ଧାରେ, ସେ ଇଣ୍ଡଷ୍ଟ୍ରିକି ଆମେ ଦାବି କରିଥିଲୁ ଯେ ତମେ ଲୋକାଲ ଲୋକଙ୍କୁ କାମ ଦିଅ, ଯେଉଁମାନେ ଆମର ଲେବର ଅଛନ୍ତି ସେମାନଙ୍କୁ ସହଯୋଗ କର, କାରଣ ସେଇମାନେ ହିଁ ଆପଣ ହେବେ। କିନ୍ତୁ ସେମାନେ ଏଭଳି ପରିସ୍ଥିତିରେ ପହଞ୍ଚିଛନ୍ତି ଯେ ବାହାରୁ ଶ୍ରମିକ ଆଣି କାମ କରାଉଛନ୍ତି। ତେଣୁ ବାହାର ଶ୍ରମିକ କାମ କରିବା ଫଳରେ ଜିଲ୍ଲାର ଶ୍ରମିକ ବେକାର ହେଇଯାଉଛି, ଜିଲ୍ଲା ଡେଭଲପ୍ ହେଇପାରୁନି। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକମାନଙ୍କର ପରିସ୍ଥିତି ପହଞ୍ଚିଛି। ଏଇ ହେଉଛି ବଡ଼ କଥା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସର ମୁଖପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଲେ ଏବଂ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଆଜି ଆସି ଉପସ୍ଥିତ ହୋଇଛନ୍ତି ଧାରଣା ସ୍ଥଳରେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଦେଶବ୍ୟାପୀ ବର୍ତ୍ତମାନ ସତ୍ୟାଗ୍ରହ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ସେଇ ସନ୍ଦେଶ ଦେଉଛନ୍ତି ଯେ ଯେଉଁ ମନରେଗା ଦୁର୍ନୀତି ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ବା ମୋଦିଙ୍କ ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି, ବିଗ୍ ବିଗ୍ ଗ୍ରାମ ଯୋଜନା ଯେଉଁ ଆଣିଛନ୍ତି, ତା ମନରେଗା ଯୋଜନାର ମାରଣ ନୀତି। ଏବଂ ଯେଉଁ ଅଭିଯୋଗ କରୁଛନ୍ତି ସେମାନେ ଯେ ଲୋକମାନଙ୍କୁ କାମ ତ ଦେବା ଦୂରର କଥା, ଲୋକମାନଙ୍କର ଅଧିକାରକୁ ଛଡ଼େଇ ନେଉଛି ଭାରତୀୟ ଜନତା ପାର୍ଟି। ତେବେ ମନରେଗା ଆକ୍ଟ ଯେଉଁ ହେଇଥିଲା, ସେ ଆକ୍ଟରେ 2005 ମସିହାରେ ଏହା ନିୟମ ହୋଇଥିଲା ଯେ ଗ୍ରାମର ଲୋକମାନଙ୍କୁ 100 ଦିନର କାମ ଯୋଗାଇ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏକ କର୍ମ ନିଯୁକ୍ତି ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯୋଜନା ଆସିଛି, ସେ ଯୋଜନାରେ ଲୋକଙ୍କୁ କାମ ମିଳିବା ତ ଦୂରର କଥା, ଲୋକମାନଙ୍କୁ ଶୋଷଣ କରାଯାଉଛି ବୋଲି କଂଗ୍ରେସର ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ସେମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ବା ବିଜେପି ସରକାର ତାଙ୍କର ଦାବିକୁ ପୂରଣ ନ କରିଛନ୍ତି ବା ପୁରୁଣା ମନରେଗା ଆକ୍ଟକୁ ପ୍ରଣୟନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦେଶବ୍ୟାପୀ ଏଭଳି ସତ୍ୟାଗ୍ରହ ରହିବ ଏବଂ କଂଗ୍ରେସ ସଂଗ୍ରାମ ଜାରି ରଖିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ କେଉଁ ଯୋଜନା ଉଚିତ? ମନରେଗା ଆକ୍ଟ ଯୋଜନା ଠିକ୍ ଥିଲା ନା ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଯୋଜନା ଆଣିଛନ୍ତି, ବି ବି ଗ୍ରାମ ଜି ଯୋଜନା, ତାହା ଉଚିତ? ତେବେ ଦେଖାଯାଉ ଭାରତୀୟ ଜନତା ପାର୍ଟିର ସରକାର ବି ବି ଗ୍ରାମ ଯୋଜନାକୁ ପ୍ରଣୟନ କରୁଛନ୍ତି ନା ପୁରୁଣା ମନରେଗା ଯୋଜନା ଆକ୍ଟକୁ ପୁଣି ଥରେ ପ୍ରଣୟନ କରୁଛନ୍ତି। ତେବେ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।